ଶନିବାର ଆଇପିଏଲ୍ରେ ପୁଣି ଏକ ଡବଲ ଫାଇଟ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇ ବନ୍ଧୁ ପାଣ୍ଡ୍ୟା ଓ ରାହୁଲ। ଦ୍ୱିତୀୟରେ ପୁରୁଣା ପାର୍ଟନର ରୋହିତ ଧାୱନଙ୍କ ମଧ୍ୟରେ ଟକ୍କର। ଟେବଲ ଟପର ରାଜସ୍ଥାନ ରୟାଲ୍ସକୁ ହରାଇ ଉଚ୍ଚା ମନୋବଳରେ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଶନିବାର ଡବଲ ହେଡରର ପ୍ରଥମ ମ୍ୟାଚ୍ରେ ସେ ରୟାଲ୍ସ ଠାରୁ ନିଜର ପୂର୍ବ ମ୍ୟାଚ୍ ହାରିଥିବା ଗୁଜୁରାଟ ଟାଇଟନ୍ସକୁ ଭେଟିବ। ଲକ୍ଷ୍ନୌର ଘରୋଇ ପଡ଼ିଆରେ ପିଚ୍ ଧିମା ରହିବା ସମ୍ଭାବନା ଯୋଗୁଁ ବୋଲର ଏଠାରେ ବ୍ୟାଟରଙ୍କ ଉପରେ ଅପେକ୍ଷାକୃତ ଭାରି ପଡ଼ିପାରନ୍ତି। ଏ ଦୃଷ୍ଟିରୁ ଲକ୍ଷ୍ନୌର ରବି ବିଷ୍ଣୋଇ ଓ ଗୁଜୁରାଟର ରସିଦ ଖାନଙ୍କ ଉପରେ ଫୋକସ୍ ରହିବ। ସୁପର ଜାୟାଣ୍ଟସର ବ୍ୟାଟିଂ ଏଯାଏ କ୍ଲିକ୍ ମାରି ଚାଲିଥିବାରୁ ଏହାର ଦୁର୍ବଳତା ପଦାକୁ ଆସିନାହିଁ। କେବଳ କାଇଲ୍ ମାୟର୍ସଙ୍କ ବଦଳରେ କ୍ୱିଣ୍ଟନ ଡିକକ୍ କେବେ ଚୂଡ଼ାନ୍ତ ଦଳକୁ ଆସିବେ, ତାକୁ ଅପେକ୍ଷା। ତେବେ ଗୁଜୁରାଟ ବ୍ୟାଟିଂ ଆରମ୍ଭରୁ ନେତୃତ୍ୱ ନେବେ ଶୁଭମାନ ଗିଲ୍ ଓ ମୁଣ୍ଡି ମାରିବା ଦାୟିତ୍ୱରେ ରହିବେ ଡେଭିଡ ମିଲର। ରାହୁଲ ଟେୱାଟିଆ, ବିଜୟ ଶଙ୍କର, ସାଇ ସୁଦର୍ଶନଙ୍କ ଉପରେ ବି ନଜର ରହିବ। ମହମ୍ମଦ ସାମିଙ୍କ ସହ ଆଲଜାରି ଜୋସେଫ ଦ୍ରୁତ ବୋଲିଂ ଭାର ନେଇ ରସିଦ ଖାନଙ୍କୁ ଆବଶ୍ୟକ ସହାୟତା ଦେବେ। ନିଜ ଘରୋଇ ପଡ଼ିଆର ଧିମା ପିଚ୍ରେ ହୁଏତ ଲକ୍ଷ୍ନୌ ପାଇଁ ବିଜୟରେ ରସିଦ ଖାନ ଏକା ପାଚେରୀ ହୋଇ ଛିଡ଼ା ହେଲେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। ଶନିବାର ଡବଲ ହେଡରର ଦ୍ୱିତୀୟ ମ୍ୟାଚ୍ରେ କ୍ରମାଗତ ବିଜୟ ପାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ସହ ଲଗାତାର କିଛି ମ୍ୟାଚ୍ ହାରିଥିବା ପଞ୍ଜାବ ସୁପର କିଙ୍ଗସର ଲଢ଼େଇ ହେବ। ଅଧିନାୟକ ଶିଖର ଧାୱନଙ୍କ ଅନୁପସ୍ଥିତି ପଞ୍ଜାବ ବ୍ୟାଟିଂକୁ ଖୁବ୍ ପ୍ରଭାବିତ କରିଛି। ତେଣୁ ଶନିବାର ଧାୱନ ଫେରିଲେ ଲିଆମ ଲିଭିଙ୍ଗଷ୍ଟୋନ ଓ ସିକନ୍ଦର ରାଜାଙ୍କ ପାଇଁ ଚାପମୁକ୍ତ କ୍ରିକେଟ ଖେଳିବା ସହଜ ହେବ। ମୁମ୍ବାଇ ବ୍ୟାଟରମାନେ ଲୟକୁ ଫେରି ଲଗାତାର ବିଜୟ ପାଇଥିଲେ ହେଁ ଶନିବାର ସାମ୍ କରନଙ୍କ ନେତୃତ୍ୱରେ ପଞ୍ଜାବ ବୋଲିଂ ଇଣ୍ଡିଆନ୍ସକୁ ଧରାଶାୟୀ କରିବାର କ୍ଷମତା ରଖିଛି। ଅର୍ଶଦୀପ ସିଂ ବି ନିଜ ଛାପ ଛାଡ଼ିବାକୁ ଚାହିଁବେ। ସେପଟେ ଦଳର ସବୁ ବ୍ୟାଟର ଫର୍ମକୁ ଫେରିବା ମୁମ୍ବାଇ ପାଇଁ ଅସଲ ଶକ୍ତି ପାଲଟିଛି। ଟିମ୍ ଡେଭିଡ୍ ଓ ଅଲରାଉଣ୍ଡର କାମରେନ୍ ଗ୍ରୀନ୍ ମଧ୍ୟକ୍ରମର ଦାୟିତ୍ୱ ସଫଳତାର ସହ ତୁଲାଉଥିବା ବେଳେ ଭେଟରାନ୍ ଲେଗ୍ ସ୍ପିନର ପୀୟୁଷ ଚାୱଲାଙ୍କ ପ୍ରଦର୍ଶନ ମୁମ୍ବାଇ ପାଇଁ ପ୍ଲସ୍ ପଏଣ୍ଟ ସାଜିଛି। ପୁଣି ରିଲି ମେରେଡିଥ୍ ମଧ୍ୟଭାଗରେ ପ୍ରତିପକ୍ଷ ବ୍ୟାଟରକୁ ଲଗାମ ଦେଉଥିବା ବେଳେ ଅର୍ଜୁନ ତେନ୍ଦୁଲକର ପ୍ରଦର୍ଶନ ଉତ୍ସାହଜନକ ରହିଛି। ତେଣୁ ଶନିବାର ଆଇପିଏଲ୍ରେ ପୁଣି ରୋମାଞ୍ଚ ଭରା କ୍ରିକେଟ ଦେଖିବାର ଆଶା ରହିଛି। Report, rising Odisha.